କାଉଣ୍ଟିଂ ପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ଆଉ କିଛି ମୁହୂର୍ତ୍ତର ଅପେକ୍ଷା, ଯେତେବେଳେ ଖୋଲିବ ଭାନୁମତି ପେଡ଼ି ଆଉ ଜଣାପଡ଼ିବ କାହା ଉପରେ ଆଶୀର୍ବାଦ ଅଜାଡ଼ି ଦେଇଛନ୍ତି ଭୋଟର। ସୁରକ୍ଷା ବଳୟ ଭିତରେ ରହିଛି ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ ଆଉ ଗଣତି କେନ୍ଦ୍ରରେ ବ୍ୟାପକ ପ୍ରସ୍ତୁତି। ସିସିଟିଭି ଲାଗିଛି, ସୁରକ୍ଷାକର୍ମୀ ଜଗି ରହିଛନ୍ତି। ଗଣତି କେନ୍ଦ୍ର ଭିତରେ ଇଭିଏମ୍ ଏବଂ ଭିଭିପ୍ୟାଟ୍ ଗଣତି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ସକାଳ 8ଟାରୁ ଗଣତି ହେବ। ଓଡ଼ିଶାର 21ଟି ଲୋକସଭା ଆସନ ସମେତ 146ଟି ବିଧାନସଭା ଆସନର ଭୋଟ ଗଣତି ହେବ। ରାତି ପାହିଲେ ସାଧାରଣ ନିର୍ବାଚନର ଭୋଟ ଗଣତି। କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଲାଣି। ସୁରକ୍ଷା ବଳୟ ଭିତରେ ରହିଛି ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ ଆଉ ଗଣତି କେନ୍ଦ୍ରରେ ବ୍ୟାପକ ପ୍ରସ୍ତୁତି। ସକାଳ 8ଟାରୁ ଆରମ୍ଭ ହୋଇଯିବ କାଉଣ୍ଟିଂ। ମୋଟ 542 ଲୋକସଭା ଆସନର ଭୋଟ ଗଣତି ହେବ। ରାଜ୍ୟର 21ଟି ଲୋକସଭା ସମେତ 146ଟି ବିଧାନସଭା ପାଇଁ ମଧ୍ୟ ହେବ ଭୋଟ ଗଣତି।
ଯେଉଁ ବିଲ୍ଡିଂ ଆପଣ ସିଧାସଳଖ ଦେଖିପାରୁଛନ୍ତି, ଯେଉଁ 7 ମହଲା ବିଲ୍ଡିଂ ରହିଛି, ସେଇ 7 ମହଲା ବିଲ୍ଡିଂର first floor, second floor, third floor, ଏଇ ତିନୋଟି ଫ୍ଲୋରରେ କାଉଣ୍ଟିଂ କରାଯିବ ଏବଂ କାଉଣ୍ଟିଂ କରାଯିବ ପାଞ୍ଚଟି ନିର୍ବାଚନ ମଣ୍ଡଳୀ, ଯାହାକି ରହୁଛି ଭୁବନେଶ୍ୱର ଉତ୍ତର, ମଧ୍ୟ, ଏକାମ୍ର ଏବଂ ଜଟଣୀ ଓ ଜୟଦେବ ନିର୍ବାଚନ ମଣ୍ଡଳୀ।
ରାଜ୍ୟର ମୋଟ 63ଟି ସ୍ଥାନରେ ଭୋଟ ଗଣତି ହେବ। ମୋଟ 6700 କର୍ମଚାରୀ ଭୋଟ ଗଣତିରେ ନିୟୋଜିତ ହେବେ। ପ୍ରତି ହଲ୍ରେ ଅନ୍ୟୁନ 7ଟି ଟେବୁଲ ବିଧାନସଭା ପାଇଁ ଏବଂ 7ଟି ଟେବୁଲ ଲୋକସଭା ଇଭିଏମ୍ ଗଣତି ପାଇଁ ବ୍ୟବସ୍ଥା ହୋଇଛି। ପ୍ରତି ଟେବୁଲରେ ଜଣେ କାଉଣ୍ଟିଂ ସୁପରଭାଇଜର, ଜଣେ କାଉଣ୍ଟିଂ ସହାୟକ ଏବଂ ଜଣେ ମାଇକ୍ରୋ ଅବଜର୍ଭର ନିୟୋଜିତ ହେବେ।
5ଟା ଆସେମ୍ବଲି କନଷ୍ଟିଚୁଏନ୍ସି, 5ଟା କାଉଣ୍ଟିଂ ହଲ୍ ହେଇଛି ଏବଂ ସବୁ କାଉଣ୍ଟିଂ ହଲ୍ରେ ଆମର 10ଟା ଲେଖା ଟେବୁଲ ପଡ଼ିଛି ଆସେମ୍ବଲି ପାଇଁ ଏବଂ 10ଟା ଟେବୁଲ ଆସେମ୍ବଲି ସେଗମେଣ୍ଟ, ସେଇଟା ପାର୍ଲାମେଣ୍ଟ କାଉଣ୍ଟିଂ ପାଇଁ।
ରାଉରକେଲା, ରଘୁନାଥପାଲି ଏବଂ ବୀରମିତ୍ରପୁର ତିନିଟି ଆସେମ୍ବଲି କନଷ୍ଟିଚୁଏନ୍ସିର ମତଗଣନା ଅନୁଷ୍ଠିତ ହେଉଛି ଏବଂ ତା ସହିତ ସୁନ୍ଦରଗଡ଼ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି, ଯେଉଁ ତିନିଟି ବିଧାନସଭା ନିର୍ବାଚନ ମଣ୍ଡଳୀର ଯେଉଁ ମତଦାତାମାନେ ଭୋଟ ଦେଇଛନ୍ତି, ସେମାନଙ୍କର ଯେଉଁ ଭୋଟ ବି ଏଠି କାଉଣ୍ଟିଂ ହେବ।
ପ୍ରତି ଲୋକସଭା ନିର୍ବାଚନ ମଣ୍ଡଳୀ ସମେତ ପ୍ରତିଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ 5ଟି ଲେଖାଏଁ ବୁଥର ଭିଭିପ୍ୟାଟ୍ ସ୍ଲିପ୍ ଗଣାଯିବାର ବ୍ୟବସ୍ଥା ହୋଇଛି। ସୁରକ୍ଷା ଦୃଷ୍ଟିରୁ ଭୋଟ ଗଣତି କେନ୍ଦ୍ରରେ ସିସିଟିଭି ଲଗାଯାଇଛି। ଏଥିସହିତ ସମ୍ପୂର୍ଣ୍ଣ ଗଣତି ପ୍ରକ୍ରିୟାର ଭିଡିଓଗ୍ରାଫି ମଧ୍ୟ କରାଯିବ।
ଆମର ପ୍ରତ୍ୟେକ ଟେବଲରେ ଗୋଟେ ଗୋଟେ ମାଇକ୍ରୋ ଅବଜର୍ଭର ବି ଆପଏଣ୍ଟ ରହିବେ, ସୋ that କାଉଣ୍ଟିଂର ଯେଉଁ ଫେୟାରନେସ୍କୁ ମନିଟର କରିବେ। ତା ସହିତ ପ୍ରତ୍ୟେକ ହଲ୍ରେ ଇସିଆଇଙ୍କ ତରଫରୁ ଗୋଟେ ଗୋଟେ ଇଣ୍ଡିଭିଜୁଆଲ ଅବଜର୍ଭର ବି ଆସିଛନ୍ତି, ସେ ବି ଏଣ୍ଟାୟାର କାଉଣ୍ଟିଂ ପ୍ରୋସେସକୁ ସୁପରଭାଇଜ କରିବେ।
ସମ୍ବଲପୁରରେ ଆପଣଙ୍କର 10ଟି ଟେବୁଲ ଲୋକସଭା ପାଇଁ ଆଉ 10ଟି ଟେବୁଲ ରହିଛି ଆପଣଙ୍କର ବିଧାନସଭା ପାଇଁ। ସିମିଲାରଲି ଆମର ରେଙ୍ଗାଲି ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ 10ଟି ଟେବୁଲ ଆଉ ରେଙ୍ଗାଲି ଆସେମ୍ବଲି ସେଗମେଣ୍ଟ ପାଇଁ ମଧ୍ୟ ଲୋକସଭାର 10ଟି ଟେବୁଲ ରହିଛି।
ସକାଳ 8ଟାରୁ ଏଇଠି ଅର୍ଥାତ୍ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଆରମ୍ଭ ହେବ ଭୋଟ ଗଣତି। 7ଟି ନିର୍ବାଚନ ମଣ୍ଡଳୀକୁ ନେଇ ସଂସଦୀୟ କ୍ଷେତ୍ରର 12 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ଏବଂ 8ଟି ନିର୍ବାଚନ ମଣ୍ଡଳୀରେ 66 ଜଣ ବିଧାୟକ ପ୍ରାର୍ଥୀଙ୍କର ଭାଗ୍ୟ ଇଭିଏମ୍ରେ ସିଲ୍ ହେଇଛି।
ଇଭିଏମ୍ ଓ ଭିଭିପ୍ୟାଟ୍କୁ କଡ଼ା ସୁରକ୍ଷା ମଧ୍ୟରେ ମତଗଣନା କେନ୍ଦ୍ରକୁ ଅଣାଯିବ। ପ୍ରଥମେ ପୋଷ୍ଟାଲ ବ୍ୟାଲେଟ୍ ଗଣତି କରାଯିବ। ଏହାର ଅଧଘଣ୍ଟା ପରେ ଇଭିଏମ୍ କଣ୍ଟ୍ରୋଲ ୟୁନିଟ୍ ଗଣା ହେବ। ଭିଭିପ୍ୟାଟ୍ ମେସିନ୍ର ଚିରକୁଟ ସହିତ ଇଭିଏମ୍ କଣ୍ଟ୍ରୋଲ ୟୁନିଟ୍କୁ ମେଳ କରାଯିବ। ନିୟମ ଅନୁସାରେ ପ୍ରତି ନିର୍ବାଚନ ମଣ୍ଡଳୀର ବୁଥ୍ ୱାରି ଭୋଟ ଗଣା ହେବ। ପ୍ରଥମ ରାଉଣ୍ଡର ଫଳାଫଳ ଅନ୍ୟୁନ 45 ମିନିଟ୍ରୁ 1 ଘଣ୍ଟା ପରେ ମିଳିବ।
ଆସେମ୍ବଲି ପାଇଁ 7ଟା ଯିବ ଆଉ ପାର୍ଲାମେଣ୍ଟ ଏଇ ଯେଉଁ ଆସେମ୍ବଲି ସେଗମେଣ୍ଟ ପାଇଁ 7ଟା ଯିବ। ତାର କାଉଣ୍ଟିଂ ସରିଲା ପରେ ତାର ରେଜଲ୍ଟ କମ୍ପାଇଲ୍ ହେବ। କମ୍ପାଇଲ୍ ହେଲା ପରେ ତାକୁ ଆରଓ ଦସ୍ତଖତ କରିବେ ଏବଂ ଆରଓ ଦସ୍ତଖତ କଲା ପରେ ଅବଜର୍ଭର ଦସ୍ତଖତ କରିବେ। କଲା ପରେ ସେଟା କାଉଣ୍ଟିଂ ଯେଉଁ ଗୋଟେ ରାଉଣ୍ଡ ଡିକ୍ଲାର ହେବ।
ଆରାଉଣ୍ଡ 600 ପାଖାପାଖି ନିୟୋଜିତ ହୋଇଛନ୍ତି କାଉଣ୍ଟିଂ ଆମ supervisor, micro observer, counting assistant plus strong ରୁମ୍ରେ ଯେଉଁମାନେ ଦାୟିତ୍ୱ ରହିଛନ୍ତି ପାଖାପାଖି 600, ପ୍ଲସ୍ ଅନ୍ୟାନ୍ୟ ସବୁ ଡିପାର୍ଟମେଣ୍ଟରୁ ଯେଉଁମାନଙ୍କ ଯେଉଁ ଆମର କାଉଣ୍ଟିଂ ହଲ୍ ପାଇଁ ଦରକାର, ସମସ୍ତେ ପାଖାପାଖି 1000 ଲୋକ ପାଖାପାଖି ଏନଗେଜ୍ ହେଇଛନ୍ତି।
କେହି ଗଣତି ହଲ୍କୁ ମୋବାଇଲ ନେଇପାରିବେ ନାହିଁ, ଅଜଣା ଲୋକ ପ୍ରବେଶ କରିପାରିବେ ନାହିଁ। ଭୋଟ ଗଣତି ପାଇଁ କେନ୍ଦ୍ରଗୁଡ଼ିକ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି। ଏହି ସମୟରେ ଯେପରି କୌଣସି ବିଶୃଙ୍ଖଳା ନ ହୁଏ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ପୋଲିସ ଡିଜି।
ଅଲରେଡ଼ି ଇଭିଏମ୍ ଗାର୍ଡିଂ ପାଇଁ ଆମର ଯେଉଁ ପ୍ରାଇମେରୀ ଲେୟର ସିଏପିଏଫ୍ ଗାର୍ଡ଼ କରୁଥିଲେ, ତାପରେ ଆମର ପର୍ଯ୍ୟାପ୍ତ ସଂଖ୍ୟାରେ ଆମର ଷ୍ଟେଟ୍ ପୁଲିସର ବି ପୁଲିସ ତାଙ୍କୁ ଆଉଟର ସିକ୍ୟୁରିଟି ଦେଖୁଥିଲେ ତାର ଏକ୍ସେସ୍ କଣ୍ଟ୍ରୋଲ ଭିତରେ ଯିବା ପାଇଁ।
ଏବେ କାଉଣ୍ଟିଂ ଯେହେତୁ ସେଇ ସବୁ ସେଣ୍ଟର୍ସରେ ହେବ ଯେଉଁଠିକି EVM strong room ରହିଛି, ଏଡ଼ିସନାଲ୍ ଫୋର୍ସେସ୍ ସବୁ ଜିଲ୍ଲା ଗୁଡ଼ାକୁ ଦିଆଯାଇଛି।
ଏସବୁ ଭିତରେ ଅପେକ୍ଷା ଗୁରୁବାର ସକାଳକୁ, ଯେତେବେଳେ ଖୋଲିବ ଇଭିଏମ୍ ଆଉ ସାମ୍ନାକୁ ଆସିବ ଜନାଦେଶ 2019। ପାରଳାଖେମୁଣ୍ଡିରୁ ସୀତାନାଥ, ଜଗତସିଂହପୁରରୁ ସରୋଜ, ଜୟପୁରରୁ ରମେଶ, ପୁରୀରୁ ସୀମାଞ୍ଚଳ, ସମ୍ବଲପୁରରୁ ବିଷ୍ଣୁ, ବାଲେଶ୍ୱରରୁ ସୁମନା, ରାଉରକେଲାରୁ ପ୍ରତାପ, ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଓ ଦେବାଶିଷଙ୍କ ରିପୋର୍ଟ, କନକ ନ୍ୟୁଜ୍।